ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ଭିଡ଼ିଓର ଆରମ୍ଭ। ଆଉ ଏ ସୁନ୍ଦର ଭିଡ଼ିଓକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ କାଲିର ବ୍ଲଗ୍ ମୁଁ ଯେଉଁଠି ଏଣ୍ଡ କରିଥିଲି, ଆଜିର ବ୍ଲଗ୍ ସେଇଠୁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା ନା। ଆଉ ଏତେ ଲମ୍ବା ଭିଡ଼ିଓକୁ ମୁଁ ତାକୁ କାଟିକି କେତେ ଛୋଟ କରିମି ସେ ଭାବିକି ତାପରେ ମୁଁ କହିନି କରିନା ଆଉ ଆର ଭିଡ଼ିଓରେ ଯୋଡ଼ିଦେମି। ସେଇଥିପାଇଁ କରିନା ଗଲା କାଲି ଭିଡ଼ିଓ ତ ଦେଖିଥିଲେ, ବେଳ ଓଳି 4ଟା ସମୟର ଉଠିକି ମୁଁ କରିନା ବିରି ପାଣିଲ ବତୁରେଇଥିନି, ବିରିର ଚୋପା ବାହାର କରୁଥିନି, ବିରିର ଚୋପା ବାହାର କରିଥିନି। ଆଉ ବାବା ସେଠି କରିନା ଗାଈକି ଆଣିକି ଚରଉଥିଲେ। ଏଇଟା ବାବାଙ୍କର ସବୁଦିନିଆ କାମ ହେଇଯାଇଛି ବର୍ତ୍ତମାନ, କାହିଁକିନା ଗାଈ ଘର ପାଖରେ ରହୁଛି ନା, ତାର ଯେ ଛୁଆ ଜନ୍ମ ହେଇଛି ଏପର୍ଯ୍ୟନ୍ତ ସେ ବିଲକୁ ଫିଟା ହେଇନାହିଁ। ବିଲକୁ ଫିଟା ହେଇସାରିଲା ପରେ ସେ ତ ଆରାମସେ ବିଲକୁ ପଳେଇଯିବ, ଚରିବାକୁ ପଡ଼ିବନି। ଏବେ କିନ୍ତୁ ବନ୍ଧା ହେଇକି ରହୁଛି, ଯେହେତୁ ଏତେ ଖରା ଗରମର ଦିନ ସାରା ବନ୍ଧା ହେଇକି ରହୁଛି, ଘାସ ଖାଇବାକୁ ପାଉନାହିଁ, ଖାଲି ଯା କୁଟା ଖାଉଛି ନା, ସେଇଥିପାଇଁ ତାକୁ ଆଣିକି ବେଳ ଓଳି ଟିକେ ବାବା ଚରଉଛନ୍ତି। ମୁଁ ଏପଟେ ମୋ କାମରେ ନାଗିଥିନି। ସେଇ ସମୟରେ କରିନା ମିକିଲି ଯାଇକି ଚଉରାରେ ଟିକେ ପାଣି ଦେଇ ଆସୁଥିଲା, କାହିଁକିନା ଯେ ଆମର ଯେଉଁ ପୁରୁଣା ତୁଳସୀ ଗଛଟା ଥିଲା, ସେ ତୁଳସୀ ଗଛଟା କରିନା ଖରାରେ ଶୁଖି ଯାଇଥିଲା। ସେଇଥିପାଇଁ କି ନୂଆ ଗଛ ତୁଳସୀ ଗଛ ଲଗା ହେଇଛି, ସେଇଟା ଶୁଖିଯିବ ବୋଲିକି ସକାଳେ ତ ସବୁଦିନ ପାଣି ଦିଆହେଉଛି। ତ ବେଳଓଳି ମିକିଲି ଯାଇକି ଟିକେ ପାଣି ଦେଇକି ଆସିଥିଲା। ଆଉ ମିକିଲି କରିନା ଯେତେବେଳଠୁ ମୁଁ ବିରିର ଚୋପା ଛଡ଼ଉଛି ସେତେବେଳଠୁ ସେ ମୋ ସାଙ୍ଗରେ ନାଗିଛି, ସେ ବି ସେଇଥିରେ ନାଗିବ ବୋଲିକି, କିନ୍ତୁ ମୁଁ ତାକୁ ବିଲକୁଲ ବି ଦେଇଥିଲିନି। ଖାଲି ଆଜି ନୁହେଁ, ମାନେ ବର୍ତ୍ତମାନ ନୁହେଁ, ଯେତେବେଳେ ବି ବଡ଼ି ବିଛଉଥିଲି ସେତେବେଳେ ବି ସେରକମ ସେ ପଛେ ପଛେ ଯାଇଥିଲା, ସିଏ ବଡ଼ି ବନେଇବ ବୋଲିକି। କିନ୍ତୁ ତାକୁ ଶେଷରେ ନିରାଶ ହେଇଥିଲା, ତାକୁ ହାତ ମାରିବା ପାଇଁକି ଦେଇଥିଲେନି ମୁଁ କି ବାବା, ଆମେ ଦୁଇ ଜଣ ଦେଇଥିଲେନି ତାକୁ। ଆଗକୁ ତ ଦେଖିବେ ଭିଡ଼ିଓର। ତ ତାପରେ କନା ବାବା ଯାଇକି ଗାଈ ବାନ୍ଧିକି ପଳେଇ ଆସିଥିଲେ। ମୁଁ ସେଇ ସମୟରେ କନା ବିରିକି ଧୋଇ ଦେଇଥିଲି। ଧୋଇ ଦେଇ ସାରିଲା ପରେ ଆଜି କନା କଖାରୁ ପକେଇକି ବଡ଼ି ବିଛେଇମି। କଖାରୁ ତ ଆମ ଗଛରେ ହେଇଥିଲା, ଆପଣ ଦେଖିଛନ୍ତି, ସେଇ କଖାରୁ ରଖିଥିଲି। କଖାରୁ ପକେଇକି ବଡ଼ି କରିମି ବୋଲିକି ସେବେଠୁ ରହିଛି ଯେ ହେଳାର ରହିଛି, ବଡ଼ି ତ ହେଉଛି, ଖିଆ ହେଉଛି, କିନ୍ତୁ କଖାରୁ ପଡ଼ିପାରୁନି। ସେଥିପାଇଁକି ଆଜି ଭାବିନି ଯେ ବିରିଟା ଯେ ବତୁରେଇଥିଲି ତାକୁ କଖାରୁ ଦେଇକି ବଡ଼ି ବିଛେଇମି ବୋଲିକି। ଆଉ ସେ କଖାରୁ ତ ସ୍ତ୍ରୀ ଲୋକମାନେ କାଟନ୍ତିନି, ପୁରୁଷ ଲୋକମାନେ କାଟନ୍ତି। ସେଥିପାଇଁ ବାବାଙ୍କୁ ଡାକିଥିଲି। ବାବା କଖାରୁକୁ କାଟିଥିଲେ, କାଟିକି ତା ମଞ୍ଜି ବାହାର କରିଥିଲେ। ଆଉ ସେଇ ଯେଉଁ ମଞ୍ଜି ଯେଉଁ ବାହାରିଥିଲା, ସେଇ ମଞ୍ଜିକି ବାଡ଼ିର ବୁଣିଦେଲେ ଗଛ ହେଇଯିବ। ସେଇଥିପାଇଁକି ମୁଁ ତାକୁ ମଞ୍ଜିକି ଟିକେ ଯତ୍ନ ରଖୁଥିଲି। ଆହୁରି ବି କଖାରୁ ଅଛି ଯେ, ତ ଆଉ ବଡ଼ି ବିଛା ହେଲେ ସେଥିରେ ଆଉ କଖାରୁ ପକେଇମି, ସେଥିପାଇଁ ରଖିଛି। ଆଜି କରିନା ଗୋଟେ ବଡ଼ି ନା ଗୋଟେ କଖାରୁ ଆଣିଥିଲି ବଡ଼ିରେ ପକେଇମି ବୋଲିକି। ତ ଆଜି ପୁରା ବେଳଓଳିଟା ଆମର କଟି ଯାଇଥିଲା, ମାନେ ଏଇ କଖାରୁ ସାଙ୍ଗରେ କଟି ଯାଇଥିଲା। ବାବାଙ୍କର ମୋର କାମ ସରିଲା ବେଳକୁ ସନ୍ଧ୍ୟା ବାଜି ଯାଇଥିଲା, କାହିଁକି ନା କଖାରୁ ତ କାଟି ଦେଇଥିଲେ ବାବା। ତାପରେ ମୁଁ କଖାରୁ ସବୁ ଚୋପା ବାହାର କରିଦେଇଥିଲି। ଚୋପା ବାହାର କରିଦେଇ ସାରିଲା ପରେ କରିନା ବାବା ହେଉଛି ନା ବାବା ମୁଁ ଦୁଇ ଜଣ ହେଇକି କଖାରୁକୁ କୁରିଥିଲେ। କଖାରୁକୁ କୁରିକି ତା ଦେହରେ କରିନା ଯେତେ ତାକୁ ଧୁଆ ଧୁଇ କରିକି ପରିଷ୍କାର କରିକି ତାକୁ କପଡ଼ାରେ ବାନ୍ଧିକି ଏଇରକମ ପୁରା ମାନେ କଖାରୁ ପକେଇନେ ନା ବଡ଼ିରେ ସେଟା ଟିକେ ସମୟ ଲାଗିଯାଏ। ସେଇଥିପାଇଁ କ'ଣ ନା ସମୟ ହୁଏନି ବୋଲିକି ମୁଁ କଖାରୁ ପକାଏନି, କିନ୍ତୁ କଖାରୁ ନଷ୍ଟ ହେଇଯିବ ଯେହେତୁ। ଆଉ କ'ଣ ନା କଖାରୁ ବଡ଼ିଟା ଭଲ ଲାଗେ ଖାଇବା ପାଇଁକି। ଏବେ ତ ଖରା କରୁଛି ନା, ଗୋଟେ ଦୁଇଟା ଖରାର ପ୍ରାୟତଃ ଶୁଖିଯିବ କଖାରୁ। ଯେତେବେଳେ ଖରା କମ୍ ଥିଲା, ସେଇଥିପାଇଁକି ଆଗରୁ ମୁଁ କଖାରୁର ମାନେ ବଡ଼ିର କଖାରୁ ପକାଉଥିଲିନି। ଆଜି ଆଣିଛି, ଦେଖିପାରୁଥିବେ କଖାରୁକୁ ବାବା ତ କାଟି ଦେଇକି ମଞ୍ଜି କାଟି ଦେଇକି ବାହାରି ହେଲେ। ମୁଁ ତାପରେ କ'ଣ ନା ଆସିକି ତାକୁ ସବୁ ଚୋପା ବାହାର କରିଦେଇକି ଛୋଟ ଛୋଟ ପିସ୍ କରିଦେନି, ଯେରକମ କି ତାକୁ ମାନେ କୁରୁଣିର କୁରି ହେବ ସେଇରକମ ପିସ୍ କରିଦେଇକି ରଖିନି। ତାପରେ ବାବା ମୁଁ ଦୁଇ ଜଣ ହେଇକି ତାକୁ ସବୁ କୁରିଥିଲେ, ନହେଲେ ମୋତେ ଏକଲା ନା ବହୁତ ସମୟ ଲାଗିବ। ଆଉ ବାବାଙ୍କ କଥା ଯେ କହୁଥିଲି, ସେ କ'ଣ ନା ସବୁ କାମରେ ମୋତେ ସାହାଯ୍ୟ କରିବା ପାଇଁକି ଆଗଭର ହେଇକି ଥାଆନ୍ତି। ଆଗରେ କ'ଣ ନା ଯେତେବେଳେ ବି ମୁଁ ତାଙ୍କୁ କାମରେ ଡାକେ, ସେ କେବେ ବି ମୋତେ ମନା କରନ୍ତିନି ଯେ ଏଇ କାମଟା ମୁଁ କରିପାରିବିନି ବୋଲିକି। ଯେଇ କାମଟା ମୋ ଦେଇକି ହୁଏ ମୁଁ କରିଦିଏ, ସେ କାମଟା କରିଦିଏ, କିନ୍ତୁ ଯେଇଟା ମୋ ଦେଇକି ହୁଏନି ଆଉ ମୋତେ ଟିକେ କଷ୍ଟ ହୁଏ କରିବା ପାଇଁକି, କାମ କରିବା ପାଇଁକି, ଆଉ ଯେତେବେଳେ ମୋତେ ପରିଶ୍ରମ ହେଇଥାଏ, ତ ବାବା ସବୁବେଳେ ଆସିକି ମୋ ପାଖରେ ଠିଆ ହୁଅନ୍ତି। ସେ ଯେତେ କାମ ଥିନେ ବି, ତାଙ୍କର ଯେତେ କାମ ଥିନେ ବି ସେ ଆସିକି ମୋତେ ସାହାଯ୍ୟ କରନ୍ତି। ସେଇଥିପାଇଁକି ବାବାଙ୍କ ଯୋଗୁରୁ ମୁଁ ହିଁ ସବୁ କାମ କରିଦିଏ, ମୋତେ ବି କାମ କରିବା ପାଇଁକି ସହଜ ହୁଏ। ସେଇଥିପାଇଁକି ଯେକୌଣସି କାମ ସେ ମନା କରନ୍ତିନି ଯେ ମୁଁ ଏଇ କାମଟା କରିପାରିବିନି କି ମୋତେ ମାନେ ମୁଁ ତୁମକୁ ସାହାଯ୍ୟ କରିପାରିବିନି ବୋଲିକି। ସେ ସବୁବେଳେ ମୋ ପାଇଁକି ଆଗଭର ହେଇକି ଠିଆ ହେଇଥାନ୍ତି। ତ ଦେଖିପାରୁଥିବେ, କଖାରୁକୁ ତ ମୁଁ ଧୁଆ ଧୁଇ କରିକି ଘିନି ଆସିନି। ଘିନି ଆସିଲା ପରେ ତାକୁ ଗୋଟେ କପଡ଼ାର ବାନ୍ଧି ଦେଇଥିନି, ବାନ୍ଧି ଦେଇକି ରଖିଥିନି। ରଖିଦେଇକି ଯେଉଁ ପେସାଟା ଯେଉଁ ଥିଲା ଯେ ଯେଟାରେ ବିରି ଭଙ୍ଗା ହୁଏ ପେସା, ପେସାଟାକୁ ତାପରେ ଚାପା ଦେଇ ଦେଇଥିନି, ଯାହାଦ୍ୱାରା କି ରାତି ସାରା ସେ ଏମିତି ରହେ। ଆଉ ସକାଳକୁ ଯେତେବେଳେ ଆମେ ମାନେ ବଡ଼ି ବିଛେଇବା ପାଇଁକି ନେବା, ସେତେବେଳକୁ ତାର ପାଣି ସବୁ ନିଗିଡ଼ି ଯାଇଥିବ। ଏତିକି କାମ କରିସାରିଲା ବେଳକୁ ପୁରା ସନ୍ଧ୍ୟା ବାଜି ଯାଇଥିଲା। ମୁଁ ଯାଇକି କରିନା ଆଉ କିଛି କାମ କରିଥିଲିନି, ମୁଁ ଖାଲି ଏତିକି କାମ କରିଥିଲି। ସେଥିପାଇଁ ବାସନ କୁସନ ଧୋଇକି ବି ରଖିଦେଇଥିନି। ତାପରେ ଘର ଦ୍ୱାର ଖରକା ଫୁରକା କରିକି ସନ୍ଧ୍ୟା ଦେଇଥିନି। ଆଉ ଏଇଟା କରିନା ସନ୍ଧ୍ୟା ଦେଇ ସାରିଲା ପରର ଭିଡ଼ିଓ। ବାବା ଯାଇଥିଲେ ଛକକୁ, ଛକରୁ କନା ଆଣିଥିଲେ ତେଲ ଭାଜି ଆଣିଥିଲେ। ଆମେ ଗେଲନୁ ମୁଁ ଦୁଇ ଜଣ ଖାଇଥିଲେ। ମିକିଲ ତ ଟ୍ୟୁସନ୍ ଯାଇଲା, ମିକିଲ ଟ୍ୟୁସନ୍ରୁ ଆସିଲା ପରେ ସେ ଖାଇଥିଲା, ତେଲ ଭାଜି ଖାଇଥିଲେ। ଆଉ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି। ପୁଣି ଯାଇକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି ତା ପରଦିନ ସକାଳ ବେଳା ଭିଡ଼ିଓ, ମାନେ ସକାଳ ବେଳା କ'ଣ ଭୋର ବେଳା ଯାଇକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। କାହିଁକି ନା ୟାର ଭିତରେ ବହୁତ କିଛି ଘଟିଗଲା। ଘଟିଗଲା ବୋଲିକି ଏକ ତ ମୁଁ ବିରି ବତୁରେଇଥିନି ସକାଳେ ବଡ଼ି ବିଛେଇବା ପାଇଁକି, ସେ ତ ମାନେ ବହୁତ ବଡ଼ କାମ। ସକାଳେ ତାକୁ ଗ୍ରାଇଣ୍ଡିଙ୍ଗ କରିମି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ନେଇକି ଛାତ ଉପରେ ବିଛେଇକି ଆସିଲା ବେଳକୁ ବହୁତ ସମୟ ଲାଗିଯିବ। କିନ୍ତୁ ହଠାତ୍ ଖବର ଆସିଲା ଯେ ଆମର ଯେଉଁ ଚୁଲି ପାଖରେ ଯେଉଁ ଖରା ପଡ଼ୁଥିଲା, ଯେଉଁ ଛପର ହେବା ପାଇଁକି, ସେ ମିସ୍ତ୍ରୀ କହିଲେ କ'ଣ ନା ଆମେ ଅନ୍ଧାରୁ ଯିବା ବୋଲିକି। ତ ସମସ୍ତେ ମାନେ ଚିନ୍ତାରେ ପଡ଼ିଗଲେ, ଆମର ତ ବିରି ପାଣିଲ ବତୁରା ହେଇଛି, ପୁଣି ମିସ୍ତ୍ରୀ ଆସିବେ, କେତେବେଳେ କେରକମ କାମ ହେବ, ବାବାଙ୍କୁ ବି ଯାଇକି ତାଙ୍କ ସାଙ୍ଗରେ ବି ସହଯୋଗ କରିବାର ଅଛି। ଏଣେ ଏକଲା ମୁଁ ଯଦି ସବୁ ବିରିକି ଯଦି ବଡ଼ି ପକେଇକି ଯିମି, ମୋତେ ବି ବହୁତ ଲେଟ୍ ହେଇଯିବ। କ'ଣ କରିବା ସେଇ ଚିନ୍ତାରେ ତ କହିଲେ ଯାହା ହଉ, ମୁଁ ସେଇଠୁ କହିନି କନା ଯାହା ବି ହଉ, ଯେତେ ପରିଶ୍ରମ ହଉ, ଆଗର କନା ବଡ଼ି ପଛେ ବିଛେଇବା ଟିକେ ଲେଟ୍ ହେଇଯାଉ, ମୋତେ ଯେତେ ପରିଶ୍ରମ ହଉ ମୁଁ ପଛେ ବଡ଼ି ଲେଟ୍ରେ ବିଛେଇମି, କିନ୍ତୁ ଆଗରେ ଯେ ମିସ୍ତ୍ରୀ ଯେତେବେଳେ ଆସିବେ ବୋଲିକି କହୁଛନ୍ତି ଛପର ବନେଇବା ପାଇଁକି, ଆଗରେ ସେଇ କାମଟା ହେଇଯାଉ, ତାପରେ ଯାଇକି ଆଉ ଯେଉଁ କଥା। କାହିଁକି ନା ବହୁତ ଦିନ ହେଲାଣି ମିସ୍ତ୍ରୀ ଆସିବେ କହୁଛନ୍ତି, କିନ୍ତୁ ଆସୁନାହାନ୍ତି। ତାଙ୍କର ଯେତେବେଳେ ଫାଙ୍କା ମିଳିଛି ନା, ସେମାନେ କହିଲେ କ'ଣ ନା ଆସିବେ ବୋଲିକି। ସେଇଥିପାଇଁକି ତ ଆମେ ସମସ୍ତେ ପୁରା ଜୋରଦାର କାମ ନାଗିଯାଇଥିଲେ କାମରେ। ମାନେ 4ଟା ରାତିରୁ ମୋତେ ଉଠିବାକୁ ପଡ଼ିଥିଲା। ମୁଁ ଉଠିଥିନି, ଉଠିକି କରିନା ବିରିକି ସବୁ ଗ୍ରାଇଣ୍ଡିଙ୍ଗ କରିଥିନି, ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ସବୁ ରେଡ଼ି କରିଦେଇଥିନି। ଯେତେବେଳେ ମାନେ ଦିନ ହେଲା, ଟିକେ ମାନେ ଆଲୁଅ ପଡ଼ିଲା, ସେତେବେଳେ କରିନା ମୋର ସେତେବେଳକୁ ମୋର ସବୁ କାମ ସରିଯାଇଥିଲା। ବିରି ବଟା, ତା ସାଙ୍ଗରେ କରିନା ଅଦା ଲଙ୍କା ଯାହା ପକେଇମି ତାକୁ ସବୁ ବାଟି ବୁଟିକି ସବୁ ରେଡ଼ି କରିକି ରଖିଦେଇଥିନି। ତା ସାଙ୍ଗରେ ପୁଣି ବାସି କାମ ବି ମୋତେ କରିବାର ଅଛି। ବାସି କାମ ସରିଲା ପରେ ସିନା ତାପରେ ମୁଁ ଆସିମି ଛାତ ଉପରକୁ ବଡ଼ି ପକେଇବା ପାଇଁକି। ଆଉ ବଡ଼ି ପକେଇତେ ଆସିଲା ପରେ ବାସି କାମ ବି ଲେଟ୍ ହେଇଯିବ। ସେଇଥିପାଇଁକି 4ଟା ରାତିରୁ ଉଠିକି ଆଗର କନା ବିରିଟାକୁ ବାଟି ଦେଇଥିନି। ବିରି ବଟା ସରିଲା ପରେ ତାପରେ କନା ଯାଇଥିନି ବାସି କାମ କରିବା ପାଇଁକି। ଯେରକମ ଘରଦ୍ୱାର ଖରକା ଫୁରକା କରିଥିନି, ଦାଣ୍ଡରେ ପାଣି ପକେଇଥିନି। ପାଣି ପକେଇ ଦେଇ ସାରିକି ଆଉ ବାସନ କୁସନ ଧୁଆ ଧୁଇ ଯାହା ଯେତିକି କାମ ଥିଲା ସବୁ କାମ ସରେଇଥିନି। ସବୁ କାମ ସରେଇ ଦେଇ ସାରିଲା ପରେ ପୁରା ସକାଳେ ହେଇଥିଲା, ସେତେବେଳକୁ ମିସ୍ତ୍ରୀ ଆସିଥିଲେନି। କିନ୍ତୁ ଛପର କାମ ବନେଇବା ପାଇଁକି ମିସ୍ତ୍ରୀ ଆସିଥିଲେନି। ସେମାନେ ଆସିବେ ନା, 4 ଜଣ ଆସିବେ, ତାଙ୍କ ପାଇଁକି ବି ଖିଆପିଆର ବ୍ୟବସ୍ଥା କରତେ ହେବ, ଚା ପିଇବେ, ପୁଣି ଆମେ ଘର ଲୋକ ସମସ୍ତେ ଅଛନ୍ତି, ଆମର ବି ଖିଆପିଆର ବ୍ୟବସ୍ଥା ହେବ। ତ ଜାଣିପାରୁଥିବେ କେତେ କାମ। ସେଇ ହିସାବରେ କରିନା ମୁଁ ଛାତ ଉପରକୁ ପଳେଇ ଆସିଥିନି ବିରି ଦିନିକି। ବାବା ବି ଆସିଥିଲେ ମୋ ସାଙ୍ଗରେ, କାହିଁକିନା ଏକଲା ତ ମୋ ଦେଇ ସମ୍ଭବ ହେବନି। ବିରିକି ଆଗର ଫେଣାଯିବ, ଫେଣା ହେଇସାରିଲା ପରେ ତାପରେ କରିନା ବଡ଼ି ବନାଯିବ। ସେଇଥିପାଇଁ କି ମୁଁ ସବୁ ବାବା ଆଗର ବିରିକି ଘିନି ଆସିଥିଲେ, ଘିନି ଆସିକି ତା ଦେହରେ ସବୁ ମସଲାକୁ ଗୋଳେଇ ଦେଇଥିଲେ। ମୁଁ ବେଶୀ କିଛି ମସଲା ଦିଏନି, କ'ଣ ନା ଲୁଣ, ଗୋଟା ଜିରା ଆଉ ଅଦା ଲଙ୍କା। ଯଦି ଲଙ୍କା ଗୁଣ୍ଡ ଥାଏ ଲଙ୍କା ଗୁଣ୍ଡ ଟିକେ ଦିଏ, ଯଦି ଲଙ୍କା ଗୁଣ୍ଡ ନଥାଏ ଶୁଖିଲା ଲଙ୍କା ଅଦା ସାଙ୍ଗରେ ବାଟି ଦିଏ। ବାସ୍ ଏତିକି ହିଁ ଦେଇକି ମୁଁ ବଡ଼ି ବିଛାଏ, ଆଉ ଅଲଗା କିଛି ତା ଦେହରେ ପକାଏନି। ଆଉ ଆଜି କରିନା କଖାରୁ ଦେଇଥିନି। ଯେତେବେଳେ ଯାହା ଥାଏ ଦେଇଦିଏ, କଖାରୁ ନହେଲେ ଅମୃତଭଣ୍ଡା, ଉଲକୋବି ସମୟରେ ଉଲକୋବି, ଯାହା ଯେତିକାଳେ ଥାଏ ସବୁ ଦେଇକି ମୁଁ କରିନା ବଡ଼ି ବିଛେଇ ଦିଏ। କିନ୍ତୁ ମସଲା ଭିତରେ ଏତିକି ଦିଏ ଆଉ ଲଙ୍କା ଅଳ୍ପ ଟିକେ ଦିଏ, କାହିଁକି ନା ଆମ ଘର ଲଙ୍କା ଖାଆନ୍ତିନି, ବିଶେଷ କରି ବାବା ତ ବିଲକୁଲ ବି ଲଙ୍କା ଖାଆନ୍ତିନି। ସେଇଥିପାଇଁକି ଅଳ୍ପ ଟିକେ ଲଙ୍କା ଦିଏ, ଲଙ୍କା ଦେଇକି ବଡ଼ି ବିଛେଇ ଦିଏ। ବାବା ଆଗରେ ଆସିକି ବିରିକି ସବୁ ଫେଣେଇ ଦେଇଥିଲେ। ଫେଣେଇ ଦେଇକି ଯାହା ଜିନିଷ ସବୁ ଛାତକୁ ବି ଘିନି ଆସିଥିଲେ, ନହେଲେ ମୋତେ ବହୁତ ବି ଲେଟ୍ ହେଇଥାନ୍ତା। ଆମେ ଯେତେବେଳେ ବଡ଼ି ବିଛଉଥିଲେ ନା, ସେଇ ସମୟରେ ମିସ୍ତ୍ରୀ ବି ଆସିକି ପହଞ୍ଚି ଯାଇଥିଲେ, କାହିଁକିନା ଖରା ଯେହେତୁ ଜୋର ହେଉଛି ନା, ସେମାନେ ବି କାମ କରୁଛନ୍ତି, ଏତେ ଖରାରେ ବି ସେମାନେ କାମ କରିପାରିବେନି। ସେଇଥିପାଇଁକି ସେମାନେ କନା କହିଥିଲେ ଯେ ଆମେ ପୁରା ସକାଳେ ଯାଇକି ପହଞ୍ଚିବା। ଯେତେବେଳେ ପୁରା ସକାଳ ହେଇଥିଲା, 6ଟା ବେଳକୁ ସେମାନେ ଆସିକି ଆମ ଘର ପାଖରେ ପହଞ୍ଚି ଯାଇଥିଲେ, ସେମାନେ କାମ କରୁଥିଲେ। ଆଉ ଏଠି କନା ତରବର ହେଇକି ଯାହା ବି ହଉ, ଯାହା ଯେରକମ ହଉ, ଆମେ କନା ବଡ଼ି ବିଛେଇ ଦେଇଥିଲେ, ବଡ଼ି ବିଛେଇ ଦେଇକି ଯାଇଥିଲେ। ସେତେବେଳକୁ କନା ସୂର୍ଯ୍ୟ ଦେବତା ବି ଦର୍ଶନ ଦେଇଥିଲେନି, ଜାଣିପାରୁଥିବେ ଏତେ ଶୀଘ୍ର କାମ କରିଥିଲେ, ମାନେ ସବୁ କାମ ସରେଇଥିନି। ଆଉ ଆଜି ନା ଡବଲ ପରିଶ୍ରମ ମୋତେ ହେଇଯାଇଥିଲା, କାହିଁକିନା ଏଠି ମିସ୍ତ୍ରୀ ଆସିବା କଥା ଜାଣିଥିଲେ ମୁଁ ବିରି ପାଣିଲ ବତୁରେଇଥାନ୍ତିନି। ଆଉ ମୁଁ ତ ଜାଣିଥିଲିନି, ହଠାତ୍ ସେମାନେ ସନ୍ଧ୍ୟାବେଳେ ଖବର ଦେଲେ ଯେ ହେଉଛି କାମକୁ ଆସିବେ ବୋଲିକି। ସେ କାମଟା ବି ଆମର ଜରୁରୀ ଥିଲା ଯେ ଛାତ ଛପର ପକାଇବା କାମଟା, କାହିଁକି ନହେଲେ ସେ ଚୁଲି ପାଖରେ ନା ରୋଷେଇବାସ ବିଲକୁଲ ବି କରି ହେଉନି। ଏତେ ଜୋର ଖରା ପଡ଼ୁଛି, ଠିକା ଖରା ପଡ଼ୁଛି ଯେ ବିଲକୁଲ ବି ରୋଷେଇ କରି ହେଉନି। ତାପରେ କନା ମୋର ବଡ଼ି ବିଛା ସରିଲା, ଅଳ୍ପ କିଛି ବଡ଼ି ଥିଲା। ମିକିଲି ପ୍ରଥମରୁ ଯାଇକି ମୋ ପାଖରେ ବସିଥିଲା କେରକମ ବିରିର ହାତ ହେବ ବୋଲିକି। ମୁଁ କିନ୍ତୁ ତାକୁ ବିଲକୁଲ ବି ହାତ ମରେଇ ଦେଇଥିଲିନି ବିରିରେ।
କାହିଁକିନା ସେ କହିଲା, ବାବା ଯେରକମ ଘାଣ୍ଟୁଛନ୍ତି ବିରିକି, ମୁଁ ସେମିତି ଘାଣ୍ଟିବି ବୋଲିକି। ସେଇଥିପାଇଁକି ତାକୁ ବିଲକୁଲ ବି ତା ହାତ ମରେଇ ଦେଉଥିଲେନି। ତାପରେ ବାବା ଉଠିକି ଯାଇକି ବାବା ସେ ଦୁଇ ଜଣଙ୍କ ନା ଛାତ ସାରା ପୁରା ଗୁଡ଼ା ବାଗୁଡ଼ି ଖେଳୁଥିଲେ। ସେ ସବୁବେଳେ ଏଇରକମ ବାପ ପୁଅ ଦୁଇ ଜଣ ହୁଅନ୍ତି। ଦୁଇ ଜଣଙ୍କ ଗେଲନ ସାଙ୍ଗରେ ବି ସେମିତି ହୁଅନ୍ତି। ତ ଛାତ ସାରା ସେରକମ ହେଉଥିଲେ ସେମାନେ, ସେଠି ସେରକମ ହେଉଥିଲେ, ଆଉ ମୋର ଏପଟେ ମୋ କାମରେ ମୁଁ ନାଗିଥିନି। ଆଉ ତାପରେ କରିନା ବଡ଼ି ବିଛା ସରିଯାଇଥିଲା। ସରିଗଲା ପରେ ମୁଁ ତଳକୁ ପଳେଇ ଆସିଥିଲି। ଆସିକି କରିନା ବାବା ବି ଯାଇକି ତାଙ୍କ ସାଙ୍ଗରେ କାମରେ ନାଗିବା। ସେଇଥିପାଇଁକି ବାବା କରିନା କହିଲେ, ମୁଁ ଗଣ୍ଡେ ଖାଇଦେମି, ଖାଇଦେଇକି ଯାଇକି ତାଙ୍କ ସାଙ୍ଗରେ କାମରେ ନାଗିମି। ଆଉ ତାଙ୍କ ପାଖରେ ନ ରହିନେ କରିନା, ସେମାନେ କାମ କରୁଛନ୍ତି, ତାଙ୍କ ସାଙ୍ଗ ପାଖରେ ନ ରହିନେ ତ ହେବନି। ଭାଇ ବି ଆଜି ଘର ପାଖରେ ଥିଲେ, ପୁରା ଦିନ ଘର ପାଖରେ ଥିଲେ, ଆଉ ବାବା ବି ଥିଲେ। ଆଉ ବାବା ଯାଇକି କରିନା ମୁଢ଼ି ଆଣିଥିଲେ। ମୁଢ଼ିଟାକୁ କରିନା ଡବାରେ ଭର୍ତ୍ତି କରିଦେଇକି ବାବାଙ୍କୁ ମୁଢ଼ି ଦେଇଥିନି ଖାଇବା ପାଇଁକି। ବାବା ମୁଢ଼ି ଖାଇଦେଇକି ଯାଇକି ତାଙ୍କ ସାଙ୍ଗରେ କାମରେ ନାଗିଥିଲେ। ମୁଁ ଆସିକି କରିନା ଗାଧୁଆ ପାଧୁଆ କାମ କରିଥିନି। ଯେରକମ ମୋର ସବୁଦିନ କାମ, ସେରକମ କରିଥିନି। ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିକି, ତ ଜାଣିପାରୁଥିବେ କେତେ ସମୟ ଲାଗିଥିବ ଜଣେ ସ୍ତ୍ରୀ ଲୋକ ଗାଧୁଆ ପାଧୁଆ ସରେଇ, ଠାକୁର ପୂଜା ସରେଇ, ସବୁ ତା ନିତ୍ୟକର୍ମ ଯେତିକି ସବୁ ସରେଇ ସାରିଲା ବେଳକୁ କେତେ ସମୟ ଲାଗିଥିବ। ତ ସବୁ ସରେଇ ଦେଇକି ମୁଁ ପଳେଇ ଆସିଥିଲି ଗ୍ୟାସ୍ ପାଖକୁ, କାହିଁକିନା ମିସ୍ତ୍ରୀମାନେ ବି ଚା ପିଇବେ। ଆମେ ବି ସେ ପର୍ଯ୍ୟନ୍ତ କେହି ଚାହା ପିଇଥିଲେନି, କାହିଁକିନା ସେ ମିସ୍ତ୍ରୀ ଆସିବେ ବୋଲିକିନା ଆମେ ସମସ୍ତେ ପୁରା ତରବର ହେଇକି ଯେଇଠି ଯେରକମ କାମ ଥିଲା ସବୁ ସକାଳୁଠୁ ଭାଇ ସେ କାମ ସବୁ କରୁଥିଲେ ତଳେ, ଆମେ କନା ବାବା ମୁଁ ଦୁଇ ଜଣ ଛାତ ଉପରେ ଯାଇକି ବଡ଼ି ବିଛଉଥିଲେ। ଏଇରକମ କାମ ଆମର ଚାଲିଥିଲା। ତାପରେ ମୁଁ ଆସିକି କନା ଚା ବସେଇ ଦେଇଥିଲି, ଅଟା ଚକଟି ଦେଇଥିଲି। ତ ଦେଖିପାରୁଥିବେ କାମ କେରକମ ଚାଲିଛି। ଚା ତାଙ୍କୁ ଦେଇଥିଲି ପିଇବା ପାଇଁକି, ସେମାନେ ଚା ପିଉଥିଲେ, ଆଉ ମୁଁ ସେପଟେ କନା ରୁଟି ତରକାରୀ ବନଉଥିଲି। ଚାରିଜଣ ଲୋକ ଆସିଥିଲେ। ଆମକୁ ନା 4 ଦିନ ଲାଗିଯାଇଥିଲା, ସମୟ ଲାଗିଯାଇଥିଲା ଏଇଟାକୁ ଛପର ବନେଇବା ପାଇଁକି। ଆଉ ଏତେ କାମ ଥିଲା ଯେ ମୁଁ ତାର ଭିତରେ ଯାହା ଅଳ୍ପ ସ୍ୱଳ୍ପ ଟିକେ ପାରିଥିନି ଭିଡ଼ିଓ କରିଥିନି, କାହିଁକିନା ସେମାନେ ଖିଆପିଆ କରିବେ, ଚା ପିଇବେ, ଯେହେତୁ ଏତେ ଗରମ ହେଉଛି, ତା ଭିତରେ ବି ତାଙ୍କ ପାଇଁକି ଥଣ୍ଡା ପାଣି ଆଉ ସରବତ ଯାହା ବି କିଛି ଦେନେ ନନେ ଏତେ ଖରାରେ ସେମାନେ ଯେଉଁ କାମ କରୁଛନ୍ତି ସେମାନେ ବି ଥକିଯିବେ, ତାଙ୍କୁ ବି ଶୋଷ ଲାଗୁଥିବ। ତାଙ୍କ ପାଇଁକି ପାଣି ଭରିକି ଆଣିକି ଫ୍ରିଜରେ ରଖୁଥିନି, ତାଙ୍କ ପାଇଁକି ସରବତ ବି ବନଉଥିନି। ଏଇରକମ କେତେ ପ୍ରକାର କାମ ଥିଲା। ଆଉ ନା ସେଠି ଆଉ ରୋଷେଇ ବି କରି ହେଉନଥିଲା, କାହିଁକିନା ସେମାନେ କାମ କରୁଥିଲେ ନା। ଖାଲି ସେମାନଙ୍କ ପାଇଁକି ରୁଟି ତରକାରୀ, ଆଉ ସେଇ ସମୟରେ କରିନା ଭାତଟା ବସେଇ ଦେଇକି ମୁଁ ଘିନି ଆସିଥିନି। ଆଉ କିଛି ତରକାରୀ ପତ୍ର କରିଥିଲିନି, କାହିଁକିନା ଯେତେବେଳେ ସେମାନେ ଖୁଣ୍ଟ ପୋତୁଥିଲେ ସେଇ ସମୟରେ କରିନା ମୁଁ ଯେଉଁ ଅଟା ଚକଟି ଦେନି, ଅଟା ଚକଟି ଦେଇକି ଆସିକି ଚୁଲିର ଏଇଠି ରୁଟି କରିନେନି, ଆଉ ତରକାରୀ ବି ସେଠି ଗ୍ୟାସ୍ରେ ବସେଇ ଦେଇଥିନି। ରୁଟି କରୁ କରୁ ସେଠି ତରକାରୀ ବି ସିଝି ହେଇଥିଲା। ତରକାରୀଟା ଏଇଠି ବଘାରି ନେଇକି ଭାତ ଟିକେ ବସେଇଦେନି। ବସେଇ ଦେଇ ସାରିକି ସେମାନେ କରିନା ଏଇ ଖୁଣ୍ଟ ପୋତିବା ସମୟରେ, ଯେତେବେଳେ ଖୁଣ୍ଟ ପୋତିକି ଯାଇକି ଅଲଗା କାମ ସବୁ କରୁଥିଲେ, ଚୁଲି ପାଖକୁ ଆସିନଥିଲେ, ସେଇ ସମୟରେ କରିନା ମୁଁ ଏତିକି ଜିନିଷ ବନେଇ ଦେଇକି ଘରକୁ ନେଇଯାଇଥିନି। ଆଉ ତାପରେ କରିନା 3 ଦିନ ଯେ କାମ ହେଲା, 3 ଦିନ ଯାକ ମୁଁ ଆଉ ଏଠି ରୋଷେଇ କରିନାହିଁ। ତ କରିହେବ ନାହିଁ ରୋଷେଇ, କାହିଁକିନା ପୁରା ଏଠି ଛିନଛତ୍ର ହେଇଯାଇଥିଲା, ପୁରା ଅସନା ହେଇଯାଇଥିଲା। ଆଉ ସେମାନେ ସେଠି କାମ ବି କରୁଥିଲେ, ରୋଷେଇ କଲେ ସେଠି ସେମାନେ କାମ ବି କରିପାରିବେନି।
ସକାଳ ପହରୁ ଗଲା, ଏତେବେଳକେ ଯାଇ ମୋତେ ଫୁର୍ସତ ମିଳିଲା। ରାତି 4ଟାରୁ ଉଠିଲିଣି, ବର୍ତ୍ତମାନ ସମୟ ଆସିକି ହେଲା ଦିନ 11ଟା। ଖାଇ ବର୍ତ୍ତମାନ ଖିଆପିଆ ସରେଇକି ବାସନ କୁସନ ଧୋଇକି ଘିନିକି ଆସିନି। ଆଉ କିଚେନଟା ପୁରା ଅସନା ହେଇକି ପଡ଼ିଥିଲା ସକାଳେ, ତାକୁ ସବୁ ଗୁଛେଇନି। ଗୁଛେଇ ଗାଛେଇକି ଗ୍ୟାସ୍ର ରୋଷେଇ କରିମି, ବାହାରେ ଆଉ ରୋଷେଇ କରିହେବନି, କାମ ହେଉଛି। ସେ ଯେଉଁ ରୋଷେଇ ପାଖରେ ଯେଉଁ ଛପର ହେବା କଥା, ସେଇ ଛପର କାମ ହେଉଛି। ଭାତ ତରକାରୀ ରୁଟି ସେଇଠୁ କରିଆନି, ଏବେ ସେଠି କାମ ଚାଲିଛି। ଏବେ କ'ଣ ନା ଏଇଠି ଗ୍ୟାସ୍ରେ ରୋଷେଇ କରିବି।
କିଚେନକୁ ସବୁ ତ ଗୁଛେଇକି ଯେଉଁଠି ଯେରକମ ରଖିବା କଥା ରଖିଦେନି। ଆଉ ଏଇଠି ହିଁ ଆଜି ଗ୍ୟାସ୍ରେ ରୋଷେଇ କରିମି, ଆଉ ତ ଚୁଲି ପାଖ ଯାଇକି ରୋଷେଇ କରିହେବନି। ତା ପୂର୍ବରୁ କ'ଣ ନା ଯେଉଁ ଲଙ୍କା ଯେ ବଡ଼ିର ଦିଆ ହେବା ପାଇଁକି ବାବା କିଣିକି ଆଣିଥିଲେ, ଲୁଣ ହଳଦୀ ଯାହା ସବୁ ଆଣିଥିଲେ, ତାକୁ ଡବାରେ ଭରିକି ରଖିଦେମି। ଭରିକି ରଖିଦେଇ ସାରିକି ଏଇ ଗ୍ୟାସ୍ରେ ହିଁ ଆଜି ଦ୍ୱିପହର ଖାଇବା ପାଇଁକି ରୋଷେଇ କରିମି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ମିଳିବ, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ କ'ଣ ନା ଆତ୍ମବିଶ୍ୱାସ ଯେଉଁ ବଢ଼ଉଛି, ଯେଉଁ ମୋ ମନୋବଳ ବଢ଼ଉଛି ଆଗକୁ ଭିଡ଼ିଓ ବନେଇବା ପାଇଁକି ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବା ପାଇଁକି। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି କି ଏରକମ ସବୁବେଳେ ମାନେ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁଟାକି ଆପଣଙ୍କୁ ପସନ୍ଦ ଆସିବ। ସେଇ ରକମ ଭିଡ଼ିଓ ଆଣିବା ପାଇଁକି ସବୁବେଳେ ମୋର ଚେଷ୍ଟା ରହୁଛି। ତ ଭାତ ଭାତ ଆଉ ଘାଣ୍ଟଟା ମୁଁ ଚୁଲିରେ କରିକି ଘିନି ଆସିଥିଲି। ଘାଣ୍ଟ କନା ଆଜି ବନ୍ଧାକୋବି ଘାଣ୍ଟ ବନେଇଥିଲି, ତାକୁ ତ ଚୁଲିରେ କରିକି ଘିନି ଆସିଥିଲି। ଆଉ ସେମାନେ ରୁଟିରେ ଖାଇଥିଲେ। ଆଉ ଯାହା ଥିଲା ଦ୍ୱିପହର ପାଇଁକି ଆମର ହେଇଯିବ। ତାପରେ ମୁଁ କନା କ'ଣ ତରକାରୀ ବନେଇଥିଲି, ମୋର ଏତେ ମନର ପଡ଼ୁନି, କାହିଁକିନା ଏଟା ପୁରୁଣା ଭିଡ଼ିଓ ନା, ଲେଟ୍ ଲେଟ୍ କରିକି ଭିଡ଼ିଓ ଚାଲିଛି। କାହିଁକିନା ସେଠି 2-3 ଦିନ ମୁଁ ଭିଡ଼ିଓ ଛାଡ଼ି ପାରିଥିଲିନି। ଭିଡ଼ିଓ ତ କରିଥିଲି, କିନ୍ତୁ ଭିଡ଼ିଓ ଛାଡ଼ି ପାରିଥିଲିନି, କାହିଁକିନା ବହୁତ ସାରା କାମ ଥିଲା। ଏତେ କାମ ଭିତରେ ନା ମୁଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି ବିଲକୁଲ ବି ସମୟ ପାଉଥିଲିନି, କାହିଁକିନା ସକାଳ ବେଳା କାମ ହେଉଥିଲା ନା, କାମ ସରିଲା ପରେ ତାପରେ ରୋଷେଇବାସ, ଖିଆପିଆ, ଧୁଆ ମଜା ଏସବୁ ସରିଲା ବେଳକୁ ସନ୍ଧ୍ୟା ବାଜି ଯାଉଥିଲା। ଆଉ ସନ୍ଧ୍ୟା ସମୟରେ କରିନା ଆଉ ଅଲଗା ସବୁ କାମ ଥିଲା, ଆମ୍ବ ବିଛା ହେଇକି ଆସିଥିଲା, ଆମ୍ବ କାମ ବି କରିବାକୁ ଥିଲା। ସେଇଥିପାଇଁ ନା ମୋତେ ବିଲକୁଲ ବି ସମୟ ହେଉନଥିଲା ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି। ଭିଡ଼ିଓ ସିନା ଏଡ଼ିଟିଂ ତ ଯାହା ହଉ କରିଦେଉଥିଲି, କିନ୍ତୁ ଭଏସ୍ ଦେଇ ଦେବା ପାଇଁକି ମୋ ପାଖରେ ସମୟ ଥିଲାନି। ଆଉ ଭିଡ଼ିଓ ସିନା ଭଏସ୍ ଦେଇକି ଏଡ଼ିଟିଂ କନି ଆପଣଙ୍କ ପାଖକୁ ଭିଡ଼ିଓ ଛାଡ଼ିମି, ସେଇଥିପାଇଁକି ଭିଡ଼ିଓ ଛାଡ଼ିଥିଲିନି। ତାପରେ ମୁଁ କ'ଣ କହିଲି ନା, ଯେତେବେଳେ ମୁଁ ପୁରା ଫ୍ରି ହେଇଯିମି ସେତେବେଳେ ଯାଇକି ଆପଣଙ୍କ ପାଖକୁ ଭିଡ଼ିଓ ଛାଡ଼ିମି ବୋଲିକି। ସେଇଥିପାଇଁକି ଏଇଟା ତ ପନିର ତରକାରୀ ବନାଉଥିଲି। ପନିର ତରକାରୀ କ'ଣ, ଛେନା ତରକାରୀ ବନାଉଥିଲି, ଯେଉଁ ଛେନା ଭୁଜିଆ ତା ତରକାରୀ ବନାଉଥିଲି। ତାପରେ ଦ୍ୱିପହର ଖିଆପିଆ ସରିଥିଲା। ବର୍ତ୍ତମାନ କ'ଣ ନା ସମୟ ଆସିକି ହେଇଗଲା ବେଳହୁଳି 4ଟା ସମୟ। ଆମେ ଆସିଥିଲେ କ'ଣ ନା ବାଡ଼ିକି ଆମ୍ବ ବିଛିବା ପାଇଁକି। ବାବା, ମୁଁ, ମିକିଲି, ଗେଲନ ସମସ୍ତେ ଆସିଥିଲେ, କାହିଁକିନା ଏ କାମଟା ବି ନିହାତି ଜରୁରୀ ଥିଲା, କାହିଁକିନା ଗଛର ଆମ୍ବ ହେଇଗଲାଣି, ଆମ୍ବକୁ ଆମ୍ବୁଲ ଆଚାର ବନେଇବା ପାଇଁକି ଏଟା ତ ନିହାତି ଜରୁରୀ। ବର୍ଷ ସାରା ପାଇଁକି ଏଇଟା ଆମର ଦରକାର। ଆଉ ଏଟାକୁ ଯଦି ଛାଡ଼ି ଦେଉଛ ନା, ତାର ଏତେ ଟାଙ୍କୁରା ହେଇଯିବ ଯେ ସେ ଆମ୍ବ ଆଉ କାଟି ହେବ ନାହିଁ। ସେଇଥିପାଇଁକି ଆସିକି ଆମ୍ବ
ବେଳଓଳି ଆମ୍ବ ବିଛେଇବା ପାଇଁକି ଯାଇଥିଲେ, ଏତିକି ଆମ୍ବ ବିଛେଇକି ଆଣିଛେ। ଆଉ ୟାକୁ ସବୁ ବର୍ତ୍ତମାନ ଛଡ଼େଇମି, ଛଡ଼େଇକି ଆମ୍ବୁଲ ପକେଇମି, ଆଚାର କରିମି। ଗୋଟେ ଡାଳ ବିଛେଇକି ଆଣିଛେ, ସବୁ ତ ଏକାଳେ ବିଛେଇକି ଆଣିନେ ତାର ମୁଁ ସବୁ ଏକାଳେ ମୁଁ କରିପାରିମିନି ନା, ଆମ୍ବୁଲ ଆଚାର ସବୁ ଏକାଳେ ବନେଇ ହେବନି। ସେଇଥିପାଇଁକି ଏତିକି ବନା ସରିଲା ପରେ ତାପରେ ପୁଣି ଆଉ ଥରେ ବିଛାଯିବ। ଏତିକି ଆମ୍ବ ବିଛେଇକି ଧିନିକି ଆସିଲା ବେଳକୁ ସନ୍ଧ୍ୟା ବାଜିଗଲାଣି। ଆଉ ଆସିକି ଘର ପାଖରେ ପହଞ୍ଚିଲା ପରେ ତ ଘର ପାଖରେ ଦୁନିଆ କାମ ଜାଣିପାରୁଥିବେ। ଆଜି ସେ ଯେଉଁ ରୋଷେଇ ପାଖରେ ଛପର ହେଉଥିଲା, ଛପର ବନା ଚାଲିଥିଲା ଯେଉଁ, ସେଠି ସବୁ ଛିନଛତ୍ର ହେଇକି ପଡ଼ିଥିଲା, ବାସନକୁସନ, ଘରଦ୍ୱାର ଖରକା ପୁରକା। ତାପରେ ଆଜି ସକାଳେ ବେଣେ ବଡ଼ି ବିଛା ହେଉଥିଲା, ସେ କାମ ବି ସବୁ ଥିଲା। ବିରି ରଖିଥିନି, ଚାଉଳ ପାଣିରେ ବତୁରେଇଥିନି ଚାଉଳ ବାଟିକି ପିଠା କରିବା ପାଇଁ, କାହିଁକିନା ଆଜି ଗୁରୁବାର ନା। ମୁଁ କହିଲି ଯେତେବେଳେ ବିରି ଅଛି ତ ବିରି ବଟା ହେଇଛି, ପିଠା ଟିକେ କରିଦେମି। ଚାଉଳ ପାଣିରେ ପକେଇଥିନି, ତାକୁ ବି ବାଟିଥିଲିନି, ତାକୁ ଆସିକି ବାଟିନି। ଏରକମ ମାନେ ସକାଳଠୁ ଆଜି ଗୋଟେ ଏରକମ ଦିନ ଗଲା। 4ଟା ରାତିରୁ ଉଠିଲିଣି ମୁଁ, 4ଟା ରାତିରୁ ଆସିକି ସନ୍ଧ୍ୟା 8ଟା ବାଜିଗଲାଣି, ମୋତେ ଏପର୍ଯ୍ୟନ୍ତ ମୋର କାମ ସରିଲାନି। ଦ୍ୱିପହରେ ଟିକେ ସମୟ ରେଷ୍ଟ ନେଇଥିନି, କାହିଁକିନା ଖରା ଯୋଗୁଁ ତ ବାହାରେ କିଛି କାମ କରି ହେଉନି। ଟିକେ ଖରା କମିଲାର ଯାଇଥିଲେ କ'ଣ ଆମ୍ବ ବିଛେଇବା ପାଇଁକି। ତ ଆଜି ବି ମୁଁ ଆଉ ଭିଡ଼ିଓ କରିନା ଛାଡ଼ି ପାରୁନାହିଁ, କାହିଁକିନା 8ଟା ହେଇଗଲାଣି ନା। ତାପରେ ଆମ୍ବର ବି ସବୁ କାମ ସରିତେ ହେବ, ଚାଉଳ ବାଟିକି ବାସନ ପଡ଼ିଥିଲା, ଲୁଗା ବି ଆଜି ଦିନ ସାରା ଧୁଆ ହେଇଥିଲାନି, କାହିଁକିନା ସେପଟେ ତ କାମ କରୁଥିଲେ ଲୋକମାନେ, ସେପଟେ କାମ କରୁଥିଲେ, ପାଣି ଆସିଥିଲା, ସେ ପାଣି ଆଉ ଟିଅଲ ପାଣି, ଟିଅଲ ପାଖ ତ ବ୍ୟବହାର କରି ହେଉଥିଲାନି। ଆଉ କ'ଣ ବାଥରୁମର ଲୁଗା ପଡ଼ିଥିଲା। ଏତେ ଖରାର ଆଉ ସମୟ ହେଲାନି ଯେ ଲୁଗାପଟା ଧୋଇବା ପାଇଁକି। ଏବେ କ'ଣ ନା କାମ ସରେଇକି ଲୁଗାପଟା ବାସନକୁସନ ଧୋଇକି ରଖିଦେଇକି ତାପରେ କ'ଣ ନା ଚାଉଳ ବାଟିନି, ଚାଉଳ ବାଟି ସାରିକି ଲୁଗା ଶୁଖେଇ ଦେଇକି ଆସିଛି ଏଠି ଆମ୍ବ କାମ କରିବା ପାଇଁକି। ଏଟା ତ ନିହାତି କରିବା ଜରୁରୀ, କାହିଁକିନା ଏତେ ଜୋର ଯେ ଗରମ ହେଉଛି, ଆକୁ ଯଦି ଏବେ ଯଦି ନ କରିବା, ଯଦି କାଲି ପର୍ଯ୍ୟନ୍ତ ରଖିଦେବା, କାଲି ତ ଦିନ ବେଳା ସମୟ ହେବନି, କାହିଁକିନା କାଲି ପୁଣି ଲୋକ ଆସେ କାମ କରିବା ପାଇଁକି, ସେ ଯେଉଁ ଛପର କାମ, କାଲି ତ ଆଉ ଦିନ ବେଳା ସମୟ ହେବନି, ପୁଣି କାଲି ସନ୍ଧ୍ୟା ହେଲା ବେଳକୁ ନା ଆମ୍ବ ଖରାପ ହେଇଯିବ। ସେଇଥିପାଇଁକି ମୁଁ କହିଲି ଆଜି ପଛେ ଭିଡ଼ିଓ ଛାଡ଼ିବିନି, କିନ୍ତୁ ଏ କାମଟା ଯେଉଁଟାକି ବର୍ଷ ସାରା ପାଇଁକି ନିହାତି ଦରକାର, ସେଇ କାମଟା ଆଗରେ ବନେଇଦେମି। ତ ଭିଡ଼ିଓ ଯେଉଁମାନେ ତ ମୋତେ ଭଲ ପାଇବା ଦେଉଛନ୍ତି, ସେମାନେ ତ ନିଶ୍ଚୟ ମୋତେ ସେମିତି ଭଲ ପାଇବା ଦେବେ। ମୋ ଭିଡ଼ିଓକୁ ମାନେ ଯେତେବେଳେ ବି ହେଲେ ବି ବୁଝିବେ, ମୋତେ ବୁଝିବେ। ତ ସେଇ ଭରସାରେ ମୁଁ ଆଜି ଆଉ ଭିଡ଼ିଓ ଛାଡ଼ୁନାହିଁ। ତ ଆଜି ଆଗରେ ଏଇ କାମ ସବୁ ସରିମି। 8ଟା ହେଇଗଲା, 9ଟା ସୁଦ୍ଧା ତ ଖିଆପିଆ କାମ ଆରମ୍ଭ ହେବ। ପରିଶ୍ରମ ବି ବହୁତ ହେଲାଣି, 4ଟା ରାତିରୁ ଉଠିକି ବିରି ବାଟିକି ବଡ଼ି ବିଛା ବିଛି ସବୁ କାମ ସରିଲା ବେଳକୁ ତ ପରିଶ୍ରମ ବି ହେଲାଣି। ଦେଖିବା ଯେତିକି ପାରିମି ମୋ ଦେଇକି ଆମ୍ବ କାମ ସେତିକି ବନେଇ କରିମି। ଆଉ ତାପରେ କ'ଣ ନା ବାବା ବି କହିଛନ୍ତି, ଛକକୁ ଯାଇଛନ୍ତି, ସେ ବି ଆସିନେ ସାହାଯ୍ୟ କରିବେ ବୋଲିକି ସବୁ କହିଛନ୍ତି। ଦେଖିବା କେତେ ବାଟ କ'ଣ ଯାଉଛି। ତ ଆଜି ଆଉ ଭିଡ଼ିଓ କାମ କିଛି କରିହେବନି କି ଭିଡ଼ିଓ ଛାଡ଼ି ହେବନି, ସେଇଥିପାଇଁ କି ଆପଣଙ୍କୁ ସରି କହି ରଖୁଛି।
ଆମ୍ବ ବିଛେଇକି ତ ସବୁ ଦିନେ ଆସିଥିଲେ। ଆଉ ସନ୍ଧ୍ୟାବେଳେ ମୁଁ ଆଉ କିଛି କାମ କରିଥିଲିନି, କାହିଁକିନା ବଡ଼ି ଯେ ବିଛେଇଥିନି, ସେଇ ଯେଉଁ ସେଇଥିରୁ ବିରି ରଖିଦେଇଥିନି, ଚାଉଳ ବାଟିକି ତାକୁ କ'ଣ ନା ଗୋଳେଇ ଦେଇଥିନି, ରାତିରେ ପିଠା କ୍ଷୀର ଖାଇଦେବା। ଆଉ କ'ଣ ନା ସେଇ ସମୟରେ ସନ୍ଧ୍ୟା ସମୟରେ ମୋତେ ସମୟ ମିଳିଲା, ମୁଁ କ'ଣ ନା ବସିକି ସେ ଆମ୍ବକୁ ସବୁ ଛଡ଼େଇଥିନି, ଯେତିକି ଆମ୍ବୁଲ ପାଇଁକି ତାକୁ ଛଡ଼େଇଥିନି, ତାପରେ ଯାହା ବି ଆଚାର ହେବ ତା ପାଇଁକି ବି ସବୁ ରଖିଥିନି। ଆଉ ଆମ୍ବ ସବୁ ମୁଁ ଛଡ଼େଇ ଦେଇଥିନି। ବାବା ଛକରୁ ଆସିଲା ପରେ ସବୁ ଆମ୍ବକୁ କାଟିଥିଲେ। ଆଉ ବାବା କାଟି ସାରିଲା ପରେ ଆଉ ଯାହା କିଛି ଆମ୍ବ ଥିଲା ଭାଇ ବି।
ଆସିକି କାଟିଥିଲେ। ସମସ୍ତେ ମିଶିକି ସେଇ ଗୋଟେ ସନ୍ଧ୍ୟାରେ ଯେତିକି ଆମ୍ବ ଆଣିଥିଲେ, ସବୁ ଆମ୍ବକୁ କାଟିକି ତାକୁ ଆମ୍ବୁଲ ଆଚାର ଯାହା ଯେରକମ ବନେଇବା କଥା ସବୁ ବନେଇ ଦେଇକି ରଖିଦେଇଥିନି। ଏତିକି ସବୁ ସରିଲା ବେଳକୁ, ଆମେ ଖିଆପିଆ କଲା ବେଳକୁ ଆମକୁ 10:30, 11ଟା ବାଜିଯାଇଥିଲା ଏତିକି ସବୁ କାମ ସରିଲା ବେଳକୁ। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ସୁବ୍ରମଣ୍ୟ ଦିଦି ପଚାରୁଛନ୍ତି, ଦିଦି, ଭାଇ କେଉଁ ସ୍କୁଲରେ ଟିଚର୍ ଅଛନ୍ତି? ତ ଭାଇ ଏଇଠି ଆମର ପାଖ ଗାଁ ସ୍କୁଲରେ ଟିଚର୍ ଅଛନ୍ତି। ସେ ସେଇ ସ୍କୁଲରେ ପଢ଼ୁଥିଲେ ଆଉ ସେଇ ସ୍କୁଲରେ ବି ଟିଚର୍ ଅଛନ୍ତି। ଆଉ ଯେରକମ ତାପରେ କନ୍ୟା ଦୀପାଞ୍ଜଳି ଦିଦି, ସୁଲତା ଦିଦି, ଜ୍ୟୋତି ଦିଦି, ବିଜୟଲକ୍ଷ୍ମୀ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ସ୍ନେହଲତା ଦିଦି କହିଛନ୍ତି କନ୍ୟା, ଦିଦି, ତୁମେ ଟେଲରିଂ ଶିଖିଛ କି? ତୁମ ମେସିନ୍ ଅଛି, ମୁଁ ଭିଡ଼ିଓରେ ଦେଖିନି। ହଁ ଦିଦି, ମୁଁ ତ ଟେଲରିଂ ଶିଖିଛି। ଯେତେବେଳେ ଝିଅ ବେଳେ ନା ଗୋଟେ ଇନଷ୍ଟିଚ୍ୟୁଟ୍ରେ ଯାଇକି ଟେଲରିଂ ଶିଖିଥିନି। ଆଉ ବାହାଘର ପରେ କ'ଣ ନା ସେସବୁ ଜିନିଷ ମୋ ହାତରୁ ଚାଲିଗଲା, ମୋତେ ଆଉ ସମୟ ମିଳିଲାନି ଯେ ମେସିନ୍ ସେଇ ରକମ ଭାଙ୍ଗି ରୁଜିକି ପଡ଼ିଥିଲା। ଯେତେବେଳେ ଏ ଘରକୁ ଆସିଲେ ନା, ସେ ମେସିନ୍ଟାକୁ ଏ ଘରକୁ ଘିନି ଆସିଥିନି, କିନ୍ତୁ ତାକୁ ମାନେ ଠିକ୍ଠାକ୍ କରିବା ପାଇଁ ବହୁତ ସମୟ ଲାଗିଯାଇଥିଲା। ମେସିନ୍ ତ ଏବେ ଠିକ୍ ହେଇଗଲାଣି, କିନ୍ତୁ ସେଥିରେ ମୁଁ ଦିନେ ହେଲେ ବି ମୁଁ ତାକୁ ଚଲେଇ ନାହିଁ, କାହିଁକିନା ମୋତେ ବିଲକୁଲ ବି ସମୟ ହେଉନାହିଁ ମେସିନ୍ ଚଲେଇବା ପାଇଁକି। ମୋତେ ତ ସିଲେଇ କରିବା ପାଇଁକି ବହୁତ ଭଲ ଲାଗେ ଆଉ ମୁଁ ସିଲେଇ ବି କରିପାରେ। ସିଲେଇ ଶିଖିଛି ଯେହେତୁ ସିଲେଇ ବି କରିପାରେ। କିନ୍ତୁ ସଂସାର ଭିତରେ ପୁରା ପେଶି ହେଇକି ସେସବୁ ଜିନିଷ ପୁରା ମନରୁ ପାସୋରି ଗଲାଣି। ପାଖାପାଖି 15 ବର୍ଷ ହେଇଯିବ ମୁଁ କନା କିଛି ବି ସିଲେଇ କରିନାହିଁ। କାହା କେତେବେଳେ କେରକମ ଚିରା ଫଟା ସିଲେଇ କରିଦିଏ, ନହେଲେ କେବେ ବି ସେଇ ରକମ ମାନେ ମନ ଧ୍ୟାନ ଦେଇକି ଯେ ଘଣ୍ଟେ 2 ଘଣ୍ଟା ବସିକି ସିଲେଇ କରିବା, ସେରକମ ମୁଁ କରିନାହିଁ। ଆଜିକୁ 15 ବର୍ଷ ହେଇଗଲା। ତ ଦେଖିବା ଆଗକୁ କ'ଣ ହେଉଛି। ମେସିନ୍ ତ ଠିକ୍ଠାକ୍ କରିକି ଆଣିକି ରଖିଛି। ଯଦି ଆଗକୁ ଯଦି ମୋତେ ସମୟ ମିଳିବ। ଏବେ କ'ଣ ସମୟ ମିଳୁନାହିଁ ନା, ଭିଡ଼ିଓ ବନାଉଛି, ତା ସାଙ୍ଗରେ ଘର କାମ ଆଉ ବାହାର କାମ, ଗାଈ ଗୋରୁ କାମ, ସବୁ କାମ କଲା ବେଳକୁ ନା ଆଉ ମେସିନ୍ କି ମାନେ ମେସିନ୍ ଉପରେ ବସିବା ପାଇଁକି ବି ସମୟ ହେଉନାହିଁ ମେସିନ୍ ପାଖରେ। ମୁଁ ନିଜେ ବି ମୁଁ ମେସିନ୍ରେ ମାନେ ସିଲେଇ ଶିଖିଛି, ସବୁ କାମ ଶିଖିଛି, କିନ୍ତୁ ମୋ ଲୁଗା ସିଲେଇ, ଏମିତିକି ବ୍ଲାଉଜ୍ରେ ବଟମ୍ ଲଗେଇବା ପାଇଁକି ବି ମୁଁ ଅନ୍ୟ ଉପରେ ନିର୍ଭର କରୁଛି। ବ୍ଲାଉଜ୍ କିଣିକି ଆଣିକି ମୋତେ ବଟମ୍ ଦେଇକି ଅନ୍ୟ ପାଖରେ ସିଲେଇ କରିକି ଆଣିକି ବଟମ୍ ଲଗେଇକି ଆଣିକି ମୁଁ ପିନ୍ଧୁଛି, କିନ୍ତୁ ମୋତେ ସେତିକି ବି ସମୟ ହେଉନାହିଁ। ତ ଆଗକୁ ମୋର ବହୁତ ଇଚ୍ଛା ଅଛି ସିଲେଇ କରିବା ପାଇଁକି, ଆଉ ମୋତେ ବହୁତ ଭଲ ଲାଗେ ସିଲେଇ କରିବା ପାଇଁକି। ଯେକୌଣସି ସିଲେଇ କରିବା ପାଇଁ ମୋତେ ଭଲ ଲାଗେ। ତ ଆଗକୁ ମୁଁ ନିଶ୍ଚୟ ଚେଷ୍ଟା କରିବି ଲୁଗାପଟା ସିଲେଇ କରିବା ପାଇଁ। କିଛି ନହେଲେ ମୋ ଲୁଗା ତ ମୁଁ ସିଲେଇ କରିକି ପିନ୍ଧିପାରିବି। ତ ଆପଣ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟର ଅପେକ୍ଷାରେ ରହିନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।